ଭୁବନେଶ୍ୱର ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ବୋମାମାଡ଼ ଘଟଣା। ବସ୍ ମାଲିକଙ୍କ ସହ ଦୁଇ ଜଣଙ୍କୁ ଗିରଫ କଲା ଭରତପୁର ଥାନା ପୋଲିସ। ଗିରଫ ଦୁଇ ଜଣ ହେଲେ ବସ୍ ହେଲ୍ପର ରାମଚନ୍ଦ୍ର ବରାଳ ଓ ବଳଦେଇ ବସ୍ ମାଲିକ ବସନ୍ତ କୁମାର ଡାକୁଆ। ହୋଟେଲରେ ଖାଦ୍ୟ ଖାଇବାକୁ କେନ୍ଦ୍ର କରି ବଚସା ହେବାରୁ ରବିବାର ରାତିରେ ବୋମାମାଡ଼ ହୋଇଥିଲା। ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ଥିବା ହୋଟେଲ ଉପରେ ବୋମାମାଡ଼ କରାଯାଇଥିଲା। ବୋମାମାଡ଼ରେ ତିନି ଜଣ ହୋଟେଲ କର୍ମଚାରୀ ଆହତ ହୋଇଥିଲେ। ଭୁବନେଶ୍ୱର ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ବୋମାମାଡ଼ ଘଟଣା। ବସ୍ ମାଲିକଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ବସ୍ ହେଲ୍ପର ରାମଚନ୍ଦ୍ର ବରାଳ ଏବଂ ବଳଦେଇ ବସ୍ ମାଲିକ ବସନ୍ତ କୁମାର ଡାକୁଆ। ଯାହା ସୂଚନା, ହୋଟେଲରେ ଖାଦ୍ୟ ଖାଇବାକୁ କେନ୍ଦ୍ର କରି ବଚସା ହେବାରୁ ରବିବାର ଦିନ ରାତିରେ ବୋମାମାଡ଼ କରାଯାଇଥିଲା। ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ଥିବା ହୋଟେଲ ଉପରେ ବୋମାମାଡ଼ କରିଥିଲେ ଏମାନେ। ବୋମାମାଡ଼ରେ ତିନି ଜଣ ହୋଟେଲ କର୍ମଚାରୀ ଆହତ ହୋଇଥିଲେ। ଖାଦ୍ୟ ଖାଇବାକୁ ନେଇ ସାମାନ୍ୟ କଥାରୁ ବଚସା ଆରମ୍ଭ ହୋଇଥିଲା ଏବଂ ଏହାପରେ ବୋମାମାଡ଼ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା, ଯାହାଫଳରେ ତିନି ଜଣ ହୋଟେଲ କର୍ମଚାରୀ ଆହତ ହୋଇଥିଲେ ଏବଂ ଏ ଘଟଣାର ଛାନଭିନ କରୁଥିଲା ପୋଲିସ, ଭରତପୁର ଥାନା ପୋଲିସ ଏବଂ ବସ୍ ମାଲିକଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳିଛି, ଭରତପୁର ଥାନା ପୋଲିସ ଯେଉଁ ରବିବାର ରାତିରେ ଯେଉଁ ବୋମାମାଡ଼ ଘଟଣା ଘଟିଥିଲା, ସେ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ଯାକ ଗଞ୍ଜାମ ଜିଲ୍ଲାର, ସୋନୁ ଯେଉଁ ଏବଂ ମିଲୁ। ସୋନୁ ହେଉଛି ଗାଡ଼ି ମାଲିକ, ଯେଉଁ ବରଦେଇ ଗାଡ଼ି ଅଛି ସେ ଗାଡ଼ିର ମାଲିକ ହେଉଛି ସୋନୁ, ତାକୁ ଗିରଫ କରାଯାଇଛି ଏବଂ ତାର ଯେଉଁ ହେଲ୍ପର ଥିଲା ମିଲୁ, ତାକୁ ମଧ୍ୟ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯେତେବେଳେ ଏଇ ଘଟଣା ଘଟିଥିଲା, ସେତେବେଳେ ଯେଉଁ CCTV ରହିଥିଲା, CCTV ଫୁଟେଜକୁ ଆଧାର କରି ପୋଲିସ ଛାନଭିନ କରିଥିଲା ଏବଂ ଛାନଭିନ ସମୟରେ ଜଣାପଡ଼ିଥିଲା ଯେ ତିନି ଜଣ ଆସିଥିଲେ ଏବଂ ଗୋଟେ ମାଛ ମୁଣ୍ଡ ଖାଇବାକୁ ନେଇ ଏଭଳି ଏକ ଗଣ୍ଡଗୋଳ ଘଟିଥିଲା। ଏବଂ ଗଣ୍ଡଗୋଳ ଘଟିବା ପରେ ଏମାନେ ଯାଇ ସେ ଯେଉଁ ହୋଟେଲ ରହିଛି, ହୋଟେଲ ଉପରେ ବୋମା ମାଡ଼ କରିଥିଲେ, ଯେଉଁଥିରେ କି ତିନି ଜଣ ମାଲିକଙ୍କ ସମେତ ତିନି ଜଣ ଆହତ ହୋଇଥିଲେ ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହୋଟେଲର କିଛି ଆସବାବପତ୍ର ଭାଙ୍ଗି ଯାଇଥିଲା ଏବଂ ତାକୁ ନେଇ ଭରତପୁର ଥାନା ପୋଲିସ କେଉଁଠି ନା କେଉଁଠି ଯେଉଁ CCTV ଫୁଟେଜକୁ ଆଧାର କରି ଏମାନଙ୍କୁ ଖୋଜୁଥିଲା ଏବଂ ଜଣଙ୍କୁ ବ୍ରହ୍ମପୁରରୁ ଗିରଫ କରାଯାଇଥିଲା ଏବଂ ଜଣଙ୍କୁ ଭରତପୁର ଅଞ୍ଚଳରୁ ଗିରଫ କରାଯାଇଥିଲା ବୋଲି ଯାହା DCP ପ୍ରତୀକ ସିଂ ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ। ତେବେ ନିରଦ, କେବଳ ଏଇ ଦୁଇ ଜଣଙ୍କର ହିଁ ସମ୍ପୃକ୍ତି ରହୁଛି ବୋମାମାଡ଼ରେ ନା ଆଉ କାହାର ବି ସମ୍ପୃକ୍ତି ଏମାନଙ୍କ ସହ ରହୁଛି?
ଦେଖନ୍ତୁ, ଗାଡ଼ି ଡ୍ରାଇଭର ଯିଏ ଥିଲା ପ୍ରଥମ ଦିନରୁ ତାକୁ ଧରା ହେଇଥିଲା ଏବଂ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତାରି କହିବା ଏବଂ ତାର କଥା ଅନୁସାରେ ଏ ଦୁଇ ଜଣଙ୍କ ନାଁ ମଧ୍ୟ ଉଠିଥିଲା, ସୋନୁ ଏବଂ ମିଲୁ କଥା। ଏ ଦୁଇ ଜଣଙ୍କୁ ପୋଲିସ ଖୋଜୁଥିଲା।
ବିଲକୁଲ।
ଗତକାଲି ରାତିରେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ତେବେ ନିରଦ, ସେମାନଙ୍କର କିଛି ସୂଚନା ମିଳିପାରୁଛି? ବସ୍ ମାଲିକ ଯିଏ ଅଛନ୍ତି ବସନ୍ତ କୁମାର ଡାକୁଆ ଏବଂ ଯେଉଁ ହେଲ୍ପର ରାମଚନ୍ଦ୍ର ବରାଳ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ସେମାନେ ଯେହେତୁ ଆଜି ଗିରଫ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲକୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପଠାଯାଇଛି ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯିବ। ଯେଉଁ ପ୍ରଥମ ଦିନ ଯେଉଁ ଗିରଫ କରାଯାଇଥିଲା ଯେଉଁ ଯୁବକଙ୍କୁ, ଯିଏ ଗାଡ଼ି ଡ୍ରାଇଭର ଥିଲେ, ସେ ଗାଡ଼ିର ସେ ବସ୍ର ମାଲିକ ଯିଏ ଥିଲେ ବରାଟ, ତାଙ୍କୁ ବ୍ରହ୍ମପୁରରୁ ଗିରଫ କରାଯାଇଛି, ଗଞ୍ଜାମ ଜିଲ୍ଲାରୁ ଗିରଫ କରାଯାଇଛି। ଏବଂ ଯିଏ ଅନ୍ୟ ଜଣେ ଥିଲେ ମିଲୁ, ଯିଏ ଗାଡ଼ିର ହେଲ୍ପର ଥିଲେ, ଏ ତିନି ଜଣ ଯାକ ଏଥିରେ ସହଯୋଗୀ ଥିଲେ ଏବଂ ସେଇ ତିନି ଜଣ ହିଁ ଯେଉଁ ଗୋଟେ ମାଛ ଖାଇବାକୁ ନେଇ ରାତି 12ଟା ବେଳେ ଦୋକାନ ଖୋଲିବାକୁ କହିଥିଲେ ଏବଂ ଯେତେବେଳେ ମାଲିକ ମନା କରିଦେଇଥିଲେ, ସେ କଥାକୁ ନେଇ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ହଠାତ୍ ଯେଉଁ ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଭିତରୁ ଯୋଡ଼ିଏ ବୋମା ଆଣି ସେଠି ପକେଇଥିଲେ, ଯାହାଫଳରେ କିଛି ଆସବାବପତ୍ର ନଷ୍ଟ ହେଇଥିଲା ଏବଂ ତିନି ଜଣ କର୍ମଚାରୀ ମାଲିକଙ୍କ ସମେତ ଆହତ ହୋଇଥିଲେ।
ନିହାତି ଭାବରେ ନିରଦ, ଏସବୁ ଭିତରେ ବଡ଼ ପ୍ରଶ୍ନ ଉଠୁଛି ଯେ ବସ୍ ଭିତରେ ବୋମା ନେଇ ସେମାନେ ଯାଉଥିଲେ କୁଆଡ଼େ?
ଏବଂ ଏ
ଏଭଳି ବିସ୍ଫୋରକ ସାମଗ୍ରୀ ବସ୍ ଭିତରେ କାହିଁକି ରଖାଯାଇଥିଲା? କିଛି ଖାଦ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି, ଖାଦ୍ୟକୁ ନେଇ ଗଣ୍ଡଗୋଳ ହେଲା, ସେମାନେ ବାହାରି ଆସିଲେ ହୋଟେଲ ଏବଂ ପରବର୍ତ୍ତୀ ସମୟରେ ବସ୍ରୁ ବୋମା ନେଇ ଆଟାକ୍ ସେମାନେ କରିଛନ୍ତି। ବିସ୍ଫୋରକ ସାମଗ୍ରୀ ବସ୍ରେ ରଖି ଯାଉଥିଲେ କୁଆଡ଼େ?
ଦେଖନ୍ତୁ, ସେମାନେ ବସ୍ରେ ରଖିଥିଲେ କି କେଉଁଠି ରଖିଥିଲେ ତାକୁ ପଚରାଉଚରା ଚାଲିଛି, କାରଣ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଗୋଟେ ଛୋଟ ଘର ରହିଛି, ଭଡ଼ା ଘର, ଯେଉଁଥିରେ କି ସେମାନେ ରେଷ୍ଟ ନିଅନ୍ତି, ସେଇ ଘରୁ ନେଇଥିଲେ ନା ବସ୍ ଭିତରୁ ନେଇଥିଲେ, ତାକୁ ନେଇ ଏବେ ପଚରାଉଚରା ଚାଲିଛି। ପଚରାଉଚରା ପରେ ସ୍ପଷ୍ଟ ହେବ ଯେ ବୋମା କେଉଁଠୁ ଆଣିଥିଲେ, ବୋମା ଯେଉଁ ନିକ୍ଷେପ କରିଥିଲେ ସେଥିରେ କେତେ ପରିମାଣର ବାରୁଦ ରହିଥିଲା ଏବଂ ଏକୁତ ବୋମା ଯେଉଁ ରହିଥିଲା ତାକୁ ସୁତୁଲି ଏବଂ ଅନ୍ୟାନ୍ୟ ଜିନିଷ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। କିନ୍ତୁ ବୋମା କେଉଁଠୁ ଆଣିଥିଲେ, କିଏ ଭିଡ଼ିଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଚଳାଇଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।